ଆମ ସହିତ ବିଶେଷଜ୍ଞ ଡାକ୍ତର ହରିଶ ଚୌଧୁରୀ ଯୋଡ଼ି ହୋଇଛନ୍ତି। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ଇଏ ଯେଉଁ ଆଉ ଗୋଟିଏ ଲହର ଭିତରେ ଆମେ ଗତି କରୁଛେ ବୋଲି କୁହାଯାଇପାରେ, ତାରି ଭିତରେ ମାସ୍କ ନାହିଁ, ତାରି ଭିତରେ କଟକଣା ନାହିଁ, କିନ୍ତୁ ଧୀରେ ଧୀରେ ସଂକ୍ରମଣ ବଢୁଛି। ଲଗାତାର ଭାବରେ 500 ଉପରେ ରହୁଛି ଓଡ଼ିଶାରେ ସଂକ୍ରମଣ। ହସ୍ପିଟାଲାଇଜେସନ ନାହିଁ ଯଦିଓ ଆଶ୍ୱସ୍ତି ମିଳୁଛି, କିନ୍ତୁ ସଂକ୍ରମଣ ବଢିବା ଗୋଟେ ଚିନ୍ତାଜନକ କାରଣ କି?
ସଂକ୍ରମଣ ବଢୁଛି ନିଶ୍ଚିତ ଭାବେ। 2-3 ସପ୍ତାହ ଧରି ସାରା ରାଜ୍ୟରେ ବଢୁଛି ଏବଂ ଦେଶର ବିଭିନ୍ନ ରାଜ୍ୟରେ ବଢୁଛି। କିନ୍ତୁ ଚିନ୍ତାଜନକ କାରଣ ଏଥିପାଇଁ ନୁହଁ, ଅନେକ ଲୋକଙ୍କୁ ହସ୍ପିଟାଲ ଆବଶ୍ୟକ ପଡୁନାହିଁ। ପାଖାପାଖି 99% ଲୋକ ଘରେ ରହି ସାମାନ୍ୟ ଔଷଧରେ ସୁସ୍ଥ ହୋଇଯାଉଛନ୍ତି। କମନ ଫ୍ଲୁ ଭଳିଆ ପ୍ରାୟ ଏଇ ଯୋଉ ପାଣିପାଗର ବର୍ତ୍ତମାନ ଯୋଉ ପରିବର୍ତ୍ତନ ଚାଲିଛି, ସମସ୍ତଙ୍କୁ ଘରେ ଘରେ ପ୍ରାୟ ଥଣ୍ଡା ଜ୍ୱର। ଅନେକାଂଶରେ ଟେଷ୍ଟ କଲେ ପଜିଟିଭ ଆସୁଛି, ଅନେକାଂଶରେ ନେଗେଟିଭ ଆସୁଛି। ତେଣୁ ବେଶୀ ବ୍ୟସ୍ତ ଭୟ କରିବାର ସମୟ ନୁହଁ, ସତର୍କ ରହିବାର ସମୟ, ବିଶେଷ କରି ବୟସ୍କ ଲୋକମାନଙ୍କ ପାଇଁ ଆମେ କହିପାରିବା। ଆଉ ବର୍ତ୍ତମାନ ସମୟରେ ଯୋଉମାନେ ହସ୍ପିଟାଲରେ ଆଡମିଟ ହେଇଛନ୍ତି, ଯୋଉ ତଥ୍ୟ ଆପଣ ଦଉଛନ୍ତି, ଧରନ୍ତୁ କାହାର ବ୍ରେନ୍ ଷ୍ଟ୍ରୋକ୍ ଅଛି, କାହାର କିଡନୀ ଫେଲିୟର ଅଛି, କାହାର କିଏ କ୍ୟାନ୍ସରରେ ପୀଡ଼ିତ ଅଛି, ସେମାନଙ୍କୁ ଯେତେବେଳେ ସାମାନ୍ୟ ଥଣ୍ଡା ଜ୍ୱର ହଉଛି, କରୋନା ପଜିଟିଭ ଆସୁଛି ଏବଂ ସେମାନେ ହସ୍ପିଟାଲରେ ଆଡମିସନ ହେଇଛନ୍ତି କରୋନା ଯୋଗୁଁ କମ୍ପ୍ଲିକେସନରେ ନୁହଁ, ତାଙ୍କର ପୁରୁଣା ରୋଗ ଯୋଗୁଁ ହସ୍ପିଟାଲାଇଜେସନ ଅଛନ୍ତି, ତା ସହିତ କରୋନା ଆସିଛି। କିନ୍ତୁ କରୋନା ଜନିତ ସିଧାସଳଖ ପ୍ରୋବ୍ଲେମରେ ପକେଇ ତାଙ୍କୁ ହସ୍ପିଟାଲାଇଜେସନ କରିବାର ନଜର ଏପର୍ଯ୍ୟନ୍ତ ଦେଖାଯାଉ ନାହିଁ।
ଆଚ୍ଛା ଡାକ୍ତର ଚୌଧୁରୀ, ଆମେ ପ୍ରଥମ ଲହରକୁ ଯେତେବେଳେ ଦେଖିଲେ, କୋକୁଆ ଭୟ ସୃଷ୍ଟି ହେଇଥିଲା, କରୋନା ବିଷୟରେ ବିଶେଷ କେହି ଜାଣିନଥିଲେ, ଅନେକ ଲୋକ ପ୍ରାଣ ହରାଇଲେ। ଦ୍ୱିତୀୟ ଲହର ଆହୁରି ସାଂଘାତିକ ଥିଲା, ସେଠି ଯେଉଁଠି ଅଧିକ ଲୋକଙ୍କର ଜୀବନ ନେଇଥିଲା କରୋନା। ତୃତୀୟ ଲହର ବେଳକୁ ଆମେ ଦେଖିଲେ ଓମିକ୍ରନ୍ ଆସିଲା, ଲୋକଙ୍କଠାରେ ସଂକ୍ରମଣ ଅଧିକ ହେଲା, କିନ୍ତୁ ବିଶେଷ ପ୍ରଭାବ ପଡ଼ିଲା ନାହିଁ। ଆଉ ଏବେ ଆମେ ଚତୁର୍ଥ ଲହର ଭିତରକୁ ଆସିଗଲେଣି, ଏକଥା କୁହାଯାଇପାରିବ କି?
ହୁଏତ ଆମେ ଚତୁର୍ଥ ଲହରରେ ପଦାର୍ପଣ କରିଛେ ବୋଲି କହିବା ପାଇଁ ଆଉ 2-3 ସପ୍ତାହ ସମୟ ଲାଗିବ, କିନ୍ତୁ ସଂକ୍ରମଣ ବଢୁଛି ଏକଥା ସତ। ଏବଂ ଯୋଉ କଥା ଆପଣ କହିଲେ, ପ୍ରଥମ ଦ୍ୱିତୀୟ ଲହରରେ ଯେଉଁ ଲୋକମାନଙ୍କର କୌଣସି ରୋଗ ନଥିଲା, ହଠାତ୍ କି କରୋନା ସଂକ୍ରମଣ ହେଉଥିଲେ, ସିଧାସଳଖ ଫୁସଫୁସ ସଂକ୍ରମଣ ହେବା ପରେ ଅମ୍ଳଜାନ ଅଭାବ ଦେଖା ହେଇ ଆଇସିୟୁରେ ଆବଶ୍ୟକ ପଡୁଥିଲା। ସେଇଥିପାଇଁ କରୋନା ଭୟ ସୃଷ୍ଟି କରିଥିଲା ଏବଂ ମହାମାରୀର ରୂପ ନେଇଥିଲା। କିନ୍ତୁ ତୃତୀୟ ଲହରରେ ଆଉ ଏବେ ଆମେ ଦେଖୁଛେ, ଯେଉଁ ଓମିକ୍ରନ୍ ଭୂତାଣୁ ବା ତାର ସବ୍ ଭେରିଏଣ୍ଟ ମୁଖ୍ୟତଃ ଭାବେ ସଂକ୍ରମିତ କରୁଛି, ସେଥିରେ ସିଧାସଳଖ ଫୁସଫୁସ ଜନିତ ସଂକ୍ରମଣ ହଉନାହିଁ ବା କୌଣସି ଲୋକକୁ ଗୁରୁତର ସିଧାସଳଖ ଭାବେ କରୁନାହିଁ। ଯେଉଁମାନଙ୍କର ଆଗରୁ ଅନେକ ରୋଗରେ ପୀଡ଼ିତ ଅଛନ୍ତି, ଇମ୍ୟୁନୋ କମ୍ପ୍ରୋମାଇଜ ଭଳିଆ ରୋଗରେ ପୀଡ଼ିତ ଅଛନ୍ତି, ଅନେକ ଔଷଧ ସେବନ କରୁଛନ୍ତି, ସେମାନଙ୍କର ପୁରୁଣା ରୋଗର ମାତ୍ରା ବଢିବା ହେତୁ ସେମାନଙ୍କୁ ହସ୍ପିଟାଲର ଆବଶ୍ୟକ ପଡୁଛି। ତେଣୁ ଆମେ ବର୍ତ୍ତମାନ ସମୟରେ କେବଳ ସତର୍କତା ଛଡା, ବୟସ୍କ ଲୋକମାନଙ୍କୁ ବିଶେଷ କରି ସତର୍କତା ହେବା ଛଡା ଆଉ ଅନ୍ୟ କିଛି ଉପାୟ ନାହିଁ। ହୁଏତ ଆଉ 2-3 ସପ୍ତାହ ଭିତରେ ଟ୍ରେଣ୍ଡ ଦେଖିଲେ ଜଣା ପଡିବ ଯେ ଆମେ ପ୍ରକୃତରେ ଚତୁର୍ଥ ଲହର ଆଡକୁ ଯାଉଛେ କି ନାହିଁ।
ଡାକ୍ତର ଚୌଧୁରୀ, ଯେତେବେଳେ 19ର ଶେଷ ଭାଗରେ କରୋନା ଆସିଲା, 20ରେ 21ରେ ବ୍ୟାପକ ଆକାର ଧାରଣ କଲା, କୁହାଯାଉଥିଲା ବା ଆପଣମାନେ ମଧ୍ୟ ଆକଳନ କରୁଥିଲେ ଯେ ହୁଏତ 22 ଶେଷ ଭାଗ ବା 2023 ବେଳକୁ ଏକ ସାଧାରଣ ଥଣ୍ଡା ରୋଗରେ ପରିଣତ ହୋଇସାରିଥିବ। ଧୀରେ ଧୀରେ କରୋନାର ଗତି ସେଇଆଡ଼େ ଯାଉଛି କି?
ନିଶ୍ଚିତ ଭାବେ। ବର୍ତ୍ତମାନ ଘରେ ଘରେ ଯାହାକୁ ଦେଖିବେ, ପାଣିପାଗ ପରିବର୍ତ୍ତନ ଯୋଗୁଁ ଥଣ୍ଡା କାଶ। ତେଣୁ ଇଏ ତୃତୀୟ ଲହରରେ ବି କହୁଥିଲେ ବୈଜ୍ଞାନିକ ମାନେ, ଇଏ ଓମିକ୍ରନ୍ ହୁଏତ it is a blessing in disguise କହୁଥିଲେ। ତେଣୁ ସେୟା ହେଇପାରେ ଯେ ସାଧାରଣ ଫ୍ଲୁ ଭଳିଆ ରହିଯାଇପାରେ। ଭୂତାଣୁ ତ WHO କର୍ତ୍ତୃପକ୍ଷ କ୍ଲିୟର କରିଛନ୍ତି, କରୋନା ଭୂତାଣୁ ତ ସମ୍ପୂର୍ଣ୍ଣ ନାଶ ହେଇଯିବନି, ବାୟୁମଣ୍ଡଳରେ ଅଛି। ଇଏ ଗୋଟେ ନୂଆ ରୋଗ ତିଆରି ହେଲା ମ୍ୟାଲେରିଆ, ଡେଙ୍ଗୁ ଭଳିଆ। ତେଣୁ ଭୂତାଣୁ ରହିବ, ବାରମ୍ବାର ପ୍ରତ୍ୟେକ ବର୍ଷ କିଛି କିଛି ସଂକ୍ରମିତ ସଂଖ୍ୟା ବାହାରିବେ। ବଡ କଥା ହଉଛି ଯେ ଭୂତାଣୁର ପ୍ରକୋପ ଧୀରେ ଧୀରେ କମି କମି ଯାଉଛି, ସାଧାରଣ ଫ୍ଲୁ ଭଳିଆ ରୋଗରେ ବର୍ତ୍ତମାନ ପରିଣତ ହେଇଗଲାଣି। କିଛି ଲୋକଙ୍କର ଗଳା ଦରଜ ରହୁଛି, ଯେଉଁମାନଙ୍କର ଶ୍ୱାସ ଆଗରୁ ଅଛି, ସେମାନଙ୍କର ଗଳା ଫୁଲିବା ଏବଂ ଗଳା ଦରଜ ହେବା ଦ୍ୱାରା ସେମାନଙ୍କୁ ହସ୍ପିଟାଲର ଅନେକାଂଶରେ ଆବଶ୍ୟକ ପଡୁଛି।
ଓକେ ଡାକ୍ତର ଚୌଧୁରୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ ଆପଣଙ୍କର। ଏପଟେ ଦେଶରେ ମଧ୍ୟ ଗତକାଲି ତୁଳନାରେ କମିଛି ସଂକ୍ରମଣ। 24 ଘଣ୍ଟାରେ 13,615 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁସ୍ଥ ହୋଇଛନ୍ତି 13,265 ଜଣ। ଦିନକରେ 20 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 1,31,043, ଆଉ ପଜିଟିଭ ହାର ରହିଛି 3.23%। ଆସନ୍ତୁ ଏ ସମ୍ପର୍କିତ ଆଉ କିଛି ତଥ୍ୟ ଉପରେ ନଜର ପକାଇବା। ଦେଶର କରୋନା ମିଟର କିଛି ଏମିତି ଅଛି। ଜୁଲାଇ 7ରେ 18,930, ଜୁଲାଇ 8ରେ 18,815 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଜୁଲାଇ 10ରେ 18,257 ଆଉ ଜୁଲାଇ 11ରେ 16,678। ଆଉ ଆଜି ବା ଜୁଲାଇ 12ରେ 24 ଘଣ୍ଟାର ରିପୋର୍ଟ ଆସୁଛି 13,615। ଅର୍ଥାତ୍ ଉପରମୁହାଁ ହେଲା ପରେ ଧୀରେ ଧୀରେ କରୋନା ସଂଖ୍ୟା କମୁଛି ବୋଲି କୁହାଯାଇପାରେ, ଯଦି ଏଇ 5 ଦିନର ତଥ୍ୟକୁ ଆପଣ ବିଶ୍ଳେଷଣ କରିବେ। ଦେଖନ୍ତୁ, 18,930 ଆସୁଥିଲା 7 ତାରିଖରେ, 8 ତାରିଖରେ ଅଳ୍ପ କମିଛି, 18,815କୁ ଖସିଛି। ପୁଣି ଜୁଲାଇ 10ରେ 18,257, ଅର୍ଥାତ୍ ଆଉ କିଛି ଖସିଛି, ପାଖାପାଖି 1,500 2,000 କମିଛି। ଜୁଲାଇ 11 ବେଳକୁ 16,678, ଆଉ ଏବେ 3,000 ହ୍ରାସ ପାଇ 13,615। ଦୁଇ ତିନିଟି କାରଣ ହେଇପାରେ। ଗୋଟିଏ ହେଇପାରେ ଯେ ଯେହେତୁ ଥଣ୍ଡା ରୋଗ ଭଳି ବ୍ୟାପୁଛି, ତେଣୁ ଅଧିକରୁ ଅଧିକ ଲୋକ ହୁଏତ ଟେଷ୍ଟ କରିବା ପାଇଁ ଯାଉନାହାନ୍ତି, କିମ୍ବା ପ୍ରକୃତରେ କରୋନା ସଂକ୍ରମଣ ଧୀରେ ଧୀରେ ଅଳ୍ପ କିଛି ବଢ଼ିବା ପରେ ହ୍ରାସ ମଧ୍ୟ ପାଉଛି।